ଅଛି, ତାକୁ ଜାଣିବାକୁ ହେଲେ ଆମେ ଏଇଗୁଡ଼ିକ ଆଗେ ଦେଖନ୍ତି କି ଶିଶୁମାନେ ଯେଉଁ ଆଜି ଜନ୍ମ ହଉଛି, ତାର ବଞ୍ଚିବାର ସମ୍ଭାବନା କେତେ ରହିଛି। ଲାଇଫ ଏକ୍ସପେକ୍ଟାନ୍ସି ଆମର କମ ରହିଛି। ଆମେ କେରଳ ଭଳି ରାଜ୍ୟ ସାଙ୍ଗରେ, ମିଜୋରାମ ଭଳି ରାଜ୍ୟ, ଗୋଆ ଭଳି ରାଜ୍ୟ, ଏମାନଙ୍କ ସାଙ୍ଗରେ, କର୍ଣ୍ଣାଟକ, ତାମିଲନାଡୁ କମ୍ପାରେବୁଲ ଷ୍ଟେଜରେ ଆମେ ନାହାନ୍ତି। ଆମର କମ୍ପାରିଜନ ହଉଛି ଯଦି ମଧ୍ୟପ୍ରଦେଶ ସାଙ୍ଗରେ ହଉଛି, ଛତିଶଗଡ଼, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଏଭଳି ରାଜ୍ୟମାନଙ୍କ ସାଙ୍ଗରେ ହଉଛି ଏବଂ ତା ଭିତରେ ମଧ୍ୟ ଆମେ ଗୋଟେ ଲିଷ୍ଟ ପରଫର୍ମିଂ ଷ୍ଟେଟରେ ଅଛନ୍ତି। ତେଣୁ ଫାଇନାନ୍ସ କମିଶନ ଯେତେବେଳେ ଆସିଥିଲେ, ସେ ଏଇ କଥା ଉପରେ ସଚେତନ କରିଥିଲେ। ଆଉ ଗୋଟେ କଥା କହିଥିଲେ କି ଆପଣଙ୍କର ଏଜୁକେସନରେ ଆପଣଙ୍କର ପରଫର୍ମାନ୍ସ ଭଲ, ମାନେ ଆପଣଙ୍କର ଯୋଉ ଲିଟରେସି ରେଟ୍, ଓଡ଼ିଶାରେ ଲିଟରେସି ରେଟ୍ ସେ ଆଗେଇ ଚାଲିଛି। ସେ ଯେତେବେଳେ 2021ରେ 77% କ୍ରସ୍ କରିସାରିଥିଲା। ଆଉ ତାପରେ ଲର୍ଣ୍ଣିଂ ଆଉଟକମ୍ ଯଦି ଇଭାଲୁଏଟ୍ କରାଯାଏ, ସେଥିରେ ମଧ୍ୟ ଆପଣ ଭଲରେ ଅଛନ୍ତି। ଆପଣଙ୍କର ଗ୍ରାଜୁଏଟ୍ ଆଚିଭର୍ସ ଏମାନଙ୍କ ସଂଖ୍ୟା ବଢି ଚାଲିଛି, ଭଲ ଚାଲିଛି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ କି ଆପଣଙ୍କର pupil teacher ratio, pupil teacher, ଅଧିକାଂଶ ଶିକ୍ଷକ ବନ୍ଧୁ ଅଛନ୍ତି, ସେମାନେ ନିଶ୍ଚୟ ତାକୁ ଜାଣିଥିବେ ଏଇ ଟର୍ମର ମିନିଂ କଣ। ଛାତ୍ର ଶିକ୍ଷକ ଅନୁପାତ କି ଆପଣଙ୍କର ଗୋଟେ ନ୍ୟାସନାଲ ଆଭରେଜ ତୁଳନାରେ ଆପଣ ବେଟର ଅଛନ୍ତି। ମାନେ ପର ଟିଚର କେତେ ପ୍ୟୁପିଲ ଅଛନ୍ତି, ସେଇ ହିସାବରେ ଆପଣ ଭଲ ଅଛନ୍ତି। କିନ୍ତୁ ଆପଣଙ୍କର ଏଜୁକେସନାଲ ଏକ୍ସପେଣ୍ଡିଚର ବଢୁନାହିଁ କାହିଁକି? ମାନେ ଟୋଟାଲ ଏକ୍ସପେଣ୍ଡିଚର ରେଟ୍ ଯୋଉଟା ଅଛି, ତାର ଗ୍ରୋଥ ନ କରିକି ଆପଣ ଏଇଟା କେମିତି କରୁଛନ୍ତି? ସେଥିରେ ସେ କେତେଟା ପ୍ରଶ୍ନ ସୃଷ୍ଟି କରିଥିଲେ। ଆମେ ଜାଣନ୍ତି, ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ ଏକ ବିଚିତ୍ର ବ୍ୟବସ୍ଥା, ଯୋଉଠି ପାରା ଟିଚର ମାନଙ୍କର ସଂଖ୍ୟା ଅଧିକା ଏବଂ ଶିକ୍ଷା ସହାୟକ ଦରମା ଦିଆଯାଏନି ଶିକ୍ଷକଙ୍କୁ। ଡାଟା ଦେଖେଇ ଦିଆଯାଏ କି ଶିକ୍ଷକଙ୍କ ସଂଖ୍ୟା ଅଛି, କିନ୍ତୁ ସେଥିପାଇଁ ଏକ୍ସପେଣ୍ଡିଚର ଗ୍ରୋଥ ହଉନି। ସେ ଜାଗାରେ ସେ ପ୍ରଶ୍ନ ଚିହ୍ନ କରି ଫାଇନାନ୍ସ କମିଶନ ଯାଇଥିଲେ। ଆଉ ଗୋଟିଏ କଥା କହିଥିଲେ କି ଓଡ଼ିଶାର ଯୋଉ ଅର୍ବାନ ଡେଭଲପମେଣ୍ଟ ରହିଛି, ଅର୍ବାନ ଡେଭଲପମେଣ୍ଟ ପାରାମିଟରରେ ଓଡ଼ିଶା ଗୋଟେ ଲିଷ୍ଟ ଅର୍ବାନାଇଜ ଷ୍ଟେଟ୍ ଅଛି। ଆଉ ଆମେ ଗାଁର କଥା କହୁଛନ୍ତି, ଆମେ ଲୋକ ସଂସଦରେ ମଧ୍ୟ ମୋ ଗାଁ ବୋଲି ଗୋଟିଏ ଫୋରମ ତିଆରି କରିଛନ୍ତି ଏବଂ ଆମେ ସମସ୍ତେ ଗାଁକୁ ଭଲ ପାଆନ୍ତି। କିନ୍ତୁ ଏଇଟା ଗୋଟେ ସତ୍ୟ ମଧ୍ୟ ଯେ ଅର୍ବାନାଇଜେସନର ଗ୍ରୋଥ ଆଉ ଇକୋନୋମିକ ଗ୍ରୋଥ ଭିତରେ ଗୋଟେ ଭେରି ହାଇ ପଜିଟିଭ କୋରିଲେସନ ଅଛି। ଆଜି ବି ଭାରତ ବର୍ଷର ଜିଡିପିର 60% 20ଟି ମାତ୍ର ସିଟିରୁ, ଯୋଉ ମେଗା ସିଟି ଅଛି, ସେ ଜାଗାରେ ଜେନେରେଟ ହଉଛି। ତେଣୁ ଅର୍ବାନାଇଜେସନକୁ ଏକ୍ସପେଡାଇଟ କରନ୍ତୁ, ସେ ବିଷୟରେ ମଧ୍ୟ ତାଙ୍କର ଗୋଟେ ସଜେସନ ଥିଲା। ମୁଁ ଏସବୁ କଥା କାହିଁକି କହୁଛି ଯେ ବଜେଟକୁ ଯେତେବେଳେ ଆମେ ଇଭାଲୁଏଟ କରିବା, ମୁଁ ପ୍ରଥମରୁ କହିଲି କି ଅମୁକ ସେକ୍ଟରରେ ଏତିକି ବଢେଇ ଦିଆଗଲା, ସେ ସେକ୍ଟରରେ କମେଇ ଦିଆଗଲା। ଏ ନମ୍ବର ଗୁଡାକର ବିଷୟରେ ଏନାଲିସିସ୍ କରିଦେଲେ ଯେ ବହୁତ କିଛି କଥା ସ୍ପଷ୍ଟ ହୁଏ ନାହିଁ। ତେଣୁ ମୁଁ ଗୋଟିଏ ପାରାମିଟର ନଉଛି। ମୁଁ ଫାଇନାନ୍ସ କମିଶନର ଯୋଉ ସଜେସନ ଥିଲା, ଯୋଉ ରିଭ୍ୟୁ ଥିଲା 2020-21ରେ, ସେ ବିଷୟରେ ଟିକେ ଅବଗତ କରି ସେଇ ପାରାମିଟରରେ ଆଉ ଯଦି ଆଉ ଗୋଟିଏ ପାରାମିଟର ଦେଖାଯାଏ, ତାହେଲେ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ସ। ମୁଁ ତା ଉପରେ ବିଶେଷ ଯିବିନି ସମୟର ଅଭାବ କାରଣରୁ। ତେଣୁ ଇଏ ବିଷୟରେ ଆମ ବଜେଟ କେତେ ମାନେ ପ୍ରଦର୍ଶନ କରିଛି, ତାକୁ ଆମେ ଦେଖିବା। ଆଉ ଗୋଟିଏ କଥା କହିଥିଲେ, କହିଲେ ଆଉ ଗୋଟେ ଡେଭଲପମେଣ୍ଟର ଇଣ୍ଡିକେଟର ହିସାବରେ ଆମେ ଆଜିକାଲି ଜଜ୍ କରୁଛୁ କି ଗୋଟେ ରାଜ୍ୟର ପାଇପଡ ୱାଟର ରୁରାଲ ଏରିଆରେ କେତେ ପେନେଟ୍ରେଟ କଲାଣି। କାରଣ ଅର୍ବାନ ଏରିଆରେ ଅଲମୋଷ୍ଟ ପାଇପ୍ ୱାଟର ହେଇଗଲାଣି କି ଆମେ ୱାଟର ସପ୍ଲାଏ ଯୋଉ ସିଓରେଜ ମାଧ୍ୟମରେ ଏଠିକି ମାନେ ଆସୁଛି, ଯୋଉ ପାଇପ୍ ୱାଟର ଆସୁଛି, that's okay. କିନ୍ତୁ ରୁରାଲ ଏରିଆରେ ପାଇପ୍ ୱାଟରର ପ୍ରତିଶତ କେତେ? ତ ସେ ଜାଗାରେ ସେମାନେ ସେ ସମୟରେ ଯାହା 2 ବର୍ଷ ତଳର ଷ୍ଟାଟିଷ୍ଟିକ୍ସକୁ ସାଇଟ୍ କଲେ, କହିଲେ ମାତ୍ର 4% ଓଡ଼ିଶାରେ, ଯୋଉଟା କି ନ୍ୟାସନାଲ ଆଭରେଜ ହଉଛି 18.33%। 18.3% ଭିଲେଜେସକୁ ଭିଲେଜର୍ସ ମାନେ, ରୁରାଲ ହାଉସ ହୋଲ୍ଡସ ମାନେ ୟୁଜ କରୁଛନ୍ତି ପାଇପ୍ ୱାଟର, କିନ୍ତୁ ଓଡ଼ିଶାରେ ମାତ୍ର 4%। ତେଣୁ ସେ ଜାଗାରେ ଆପଣ କିଛି କାମ କରନ୍ତୁ। ଦେଖନ୍ତୁ, ଯେତେବେଳେ ଫାଇନାନ୍ସ ମିନିଷ୍ଟର ଛିଡା ହଉଛନ୍ତି, ଫିନାନ୍ସ ମିନିଷ୍ଟ୍ରି ଅଛି, ସେମାନେ ଯେତେବେଳେ ରିଭ୍ୟୁ କରୁଛନ୍ତି, ସେମାନେ ଗୋଟିଏ ଗୋଟିଏ ପାରାମିଟରକୁ ଦେଖୁଛନ୍ତି କି କୋଉ ଜାଗାରେ ଆମେ କେତେ କଣ ଇଣ୍ଟରଭେନସନ କରିବା। ତେଣୁ ସେ ହିସାବରେ ସେ କରିଛନ୍ତି। ତେଣୁ ମୁଁ ଏଇ ଯେତିକି କଥା କହିଲି ଫାଇନାନ୍ସ କମିଶନ, ଏଇ ବେସିସରେ ଏ ବଜେଟରେ କଣ ହେଇଛି, ସେ ବିଷୟରେ ଆପଣଙ୍କ ସହିତ କିଛି ଆଲୋଚନା ରଖିବା ପାଇଁ ମୁଁ ନିଶ୍ଚୟ ତାହା ପସନ୍ଦ କରିବି। ଫିସ୍କାଲ ଡିସିପ୍ଲିନର କଥା ଯେତେବେଳେ ଆସିଲା, ଡିସିପ୍ଲିନରେ ମୁଁ ପ୍ରଥମେ କହିଲି ଓଡ଼ିଶାକୁ ତ ଆପ୍ରିସିଏଟ କରାଯାଇଛି, କିନ୍ତୁ ତା ବିଷୟରେ ପ୍ରଥମେ ଆମେ ଦେଖିଦବା। ପ୍ରଥମ କଥା ହଉଛି କି ଆମର ଏଇ ବର୍ଷର ଯୋଉ ଟୋଟାଲ ଏକ୍ସପେଣ୍ଡିଚର ଯୋଉଟା ରଖାଯାଇଛି, ସେ ହଉଛି 2,30,000 କୋଟି ଟଙ୍କା। ଗଲା ବର୍ଷ ପାଖାପାଖି 2 ଲକ୍ଷ କୋଟି ଟଙ୍କା ଥିଲା। ତେଣୁ 15%ର ଏକ୍ସପେଣ୍ଡିଚର ହାଇକ୍ ଏଥରର ସଜେଷ୍ଟ କରାଯାଇଛି।
ତେଣୁ ଯୋଉ 2,30,000 କୋଟି ଟଙ୍କାର ଖର୍ଚ୍ଚ ହବ, ତାହେଲେ ସେଟା ଆସିବ କୋଉଠୁ? ରିସିପ୍ଟ ଯୋଉ ହଉଛି, ଦି ପ୍ରକାରର ରିସିପ୍ଟ। ଗୋଟେ ରେଭିନ୍ୟୁ ରିସିପ୍ଟ। ରେଭିନ୍ୟୁ ରିସିପ୍ଟ ମାନେ ରାଜସ୍ୱ ପ୍ରାପ୍ତି। ତାର ଅର୍ଥ ହଉଛି ବିନା ଲୋନରେ ସମ୍ପତ୍ତି କିଛି ବିକ୍ରି ନ କରିକି ଯୋଉ ଆମର ଯୋଉ ଓବିୟସ ୱେରେ ଯୋଉ ସବୁ ଆସୁଛି ପ୍ରାପ୍ତି, ଯେମିତି ଟ୍ୟାକ୍ସ ରୁ ଆସୁଛି ବା ସରକାରୀ କମ୍ପାନୀ ମାନଙ୍କ ଠାରୁ ଯୋଉ ପଇସା ଆସୁଛି ବା ରୟାଲିଟି ଆସୁଛି, ଏ ସବୁ ଗୁଡା ହେଲା ରାଜସ୍ୱ ପ୍ରାପ୍ତି। ତେଣୁ ରାଜସ୍ୱ ପ୍ରାପ୍ତି ହଉଛି 1,84,500 କୋଟି ଟଙ୍କା। ଆଉ ମାଇନସ କରିଦିଅନ୍ତୁ ଟୋଟାଲ ଏକ୍ସପେଣ୍ଡିଚରରୁ, ଆଉ ଯେତିକି ରହିଲା 45,500 କୋଟି ଟଙ୍କା, ସେଇଟା ହଉଛି ଆମର ବରୋଇଂ, ଆମର ଏଇ ବର୍ଷର ଉଧାର। ଟିକେ କନଫ୍ୟୁଜ କେହି ହେବେନି। ମୁଁ ଡେଟ୍ କଥା ଆଗେ କହିଥିଲି, ତାପରେ ଏବେ ବରୋଇଂ କଥା କହିଲି। ଡେଟ୍ଟା ହଉଛି ଗୋଟେ ଆକୁମୁଲେଟେଡ, ଏଇ ପର୍ଯ୍ୟନ୍ତ କେତେ ହେଇଛି, ଏଇ ବର୍ଷ କେତେ କରାଗଲା ଉଧାର, ସେଇଟା ହେଲା ଆମର ବରୋଇଂ। ତେଣୁ ବରୋଇଂ ଆମର ରହିବ 45,500 କୋଟି ଟଙ୍କା। ତେଣୁ ଇଏ ଯୋଉ ସରକାର ବରୋଇଂ ଲିମିଟଟାକୁ କମ କରିପାରୁଛନ୍ତି, ଏଇଟା ବେଶୀ ଆମାଉଣ୍ଟ ନୁହେଁ। ଆମର ପୂର୍ବରୁ ଯୋଉ କଥା କହିଲି କି ଟୋଟାଲ ଡେଟ୍ ମଧ୍ୟ ଯୋଉ ଆମର ଜିଏସଡିପି ର ମାତ୍ର 12.67% ଅଛି ନ୍ୟାସନାଲ ଆଭରେଜ ତୁଳନାରେ, ଏଇଟା ମଧ୍ୟ ଗୋଟେ ବଡ ଫିଗର ନୁହେଁ। ସେଥିପାଇଁ ଓଡ଼ିଶାକୁ ଆପ୍ରିସିଏଟ କରାଯାଉଛି। କିନ୍ତୁ ଏଠି ଦେଖିବା ଏଇ ଆଚିଭମେଣ୍ଟଟା କେମିତି ହେଇପାରୁଛି। ଦି ତିନିଟା କଥା ମୁଁ କହିବି। ପ୍ରଥମ କଥା ହଉଛି, ଫାଇନାନ୍ସ କମିଶନ ଗୋଟେ ଆଲର୍ଟ ମାନେ ଯୋଉ ରେକମେଣ୍ଡେସନ କରିଥିଲେ, ସେଥିରେ ଷ୍ଟେଟ ମାନଙ୍କୁ ସେୟାର 32%ରୁ 42%କୁ ବଢେଇ ଦେଇଥିଲେ। ତେଣୁ ସେଣ୍ଟ୍ରାଲ ସେୟାର ଯୋଉଟା ଆସୁଛି, ସେଇଟା ପୂର୍ବଠାରୁ ବଢି ଯାଇଛି। ଆଉ ଗ୍ରାଣ୍ଟସ ମଧ୍ୟ କେନ୍ଦ୍ର ସରକାରଙ୍କର, ଓଡ଼ିଶା ଯଦିଓ କହୁଛନ୍ତି କି ଆମକୁ ପରସେଣ୍ଟେଜ ଯୋଉ ସେୟାର ଆମକୁ କମ ଦିଆଯାଇଛି, ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, କିନ୍ତୁ ସେ କଥା ନୁହେଁ। ସେଣ୍ଟ୍ରାଲ ଗ୍ରାଣ୍ଟସ ପ୍ଲସ ଟ୍ୟାକ୍ସେସ୍, ମାନେ ଏଇ ଯୋଉଟା share of state in the central taxes, ସେଇଟା ବଢିଛି ପୂର୍ବ ତୁଳନାରେ ଫାଇନାନ୍ସ କମିଶନଙ୍କର ଫର୍ମୁଲା କାରଣରୁ। ଦ୍ୱିତୀୟ କଥା ହଉଛି, ଓଡ଼ିଶା ପାଇଁ ଗୋଟେ ଏଟାକୁ ଆପଣମାନେ ବିଚାର କରିବେ ଯେ ଆମର ଗୋଟିଏ ଅଛି ଯୋଉ ମାଇନିଂ ଡିଷ୍ଟ୍ରିକ୍ଟ ଗୁଡା ସବୁ ରହିଛି, ସେ ମାଇନିଂ ଡିଷ୍ଟ୍ରିକ୍ଟରେ ଆମର ଗୋଟିଏ ରହୁଛି ଯେ ଆମେ ସେଠି ଗୋଟିଏ ଫଣ୍ଡ ସେଠି ଜେନେରେଟ କରିଛନ୍ତି। ଯେତେବେଳେ ଆମର ଶାହା କମିଶନ ଓଡ଼ିଶାକୁ ଆସିଥିଲେ, ସେ ସମୟରେ ସେ ଦେଖିଲେ ଯେ ଅନେକ ଗୁଡେ ଇଲିଗାଲ ଆକ୍ଟିଭିଟି ରହିଛି, ଆଉ ଯୋଉମାନେ ମାଇନ୍ସ ଓନର, ସେମାନେ ସବୁ ଯାହାକୁ ଲିଜ୍ ଦିଆଯାଇଛି, ସେ ଯୋଉ ଏନଭାରମେଣ୍ଟାଲ କ୍ଲଜେସ୍ ସବୁ ଭାୟୋଲେଟ କରିଛନ୍ତି, ଷ୍ଟେଟ ରାଜସ୍ୱର ବହୁତ ବଡ ହାନି ହେଇଛି। ତେଣୁ ସେ କହିଲେ ଗୋଟେ ଫଣ୍ଡ ଆପଣ ରଖନ୍ତୁ ଆରବିଆଇ ରେ, ଆପଣ ସେଠି ରଖନ୍ତୁ, ଆଉ ସେଇ ଫଣ୍ଡଟା ଆପଣଙ୍କର ସେଠୁ ଆରବିଆଇ ରେ ରଖିଲେ ତାର ଗୋଟେ ଇଣ୍ଟରେଷ୍ଟ ଆମାଉଣ୍ଟ ରହୁଛି। ସେ ଫଣ୍ଡଟା କେମିତି ହବ ନା, ଏଇମାନେ ତାଙ୍କର ଯୋଉ ପେନାଲ୍ଟି ଆକାରରେ ହଉ, ସେମାନଙ୍କର ଚାର୍ଜେସ୍ ଆକାରରେ ହଉ, ସେ ସେଠି ରଖିବେ। ଆଉ କୋଭିଡ ସମୟରେ ଗୋଟେ ରିଲାକ୍ସେସନ କରିଦେଲେ କି ଷ୍ଟେଟ ମାନଙ୍କର ଯୋଉ ଫିସ୍କାଲ ଡେଫିସିଟ ବଢିଯିବ, ସେଥିପାଇଁ ସେ କଣ କରିବେ, ସେଇ ଫଣ୍ଡରୁ ଲୋନ ଆଣିବେ। ସେଟା ଗୋଟେ ହ୍ୟୁଜ ଫଣ୍ଡ, ପାଖାପାଖି 12,000 କୋଟି ଟଙ୍କାର ଗୋଟେ କ୍ୟାଶ ଆକାଉଣ୍ଟ ଆରବିଆଇ ରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ଵାରା ଏଇଠୁ କଲେକ୍ସନ କରିକି ରଖାଯାଇଛି। ଷ୍ଟେଟକୁ ଯେତେବେଳେ ପଇସା ଦରକାର ପଡୁଛି, ସେଠି କମ ସୁଧ ହାରରେ ସେ ସେଇଟାକୁ ନେଇଯାଉଛି, ସେ ଅର୍ଥଟିକୁ ନେଇ ଆସି ପାରୁଛି। ତେଣୁ ମାର୍କେଟ ବରୋଇଂ ଓଡ଼ିଶା ରାଜ୍ୟ ବେଶୀ କରୁନାହିଁ। ଯେହେତୁ ମାର୍କେଟ ବରୋଇଂ ବେଶୀ କରୁନାହିଁ, ସେଥିପାଇଁ ଆମର ଇଣ୍ଟରେଷ୍ଟ ରେଟଟା କମ ରହୁଛି ଏବଂ ଆମର ଏଇ ଯୋଉ ସୁଧ ଯୋଉ ଆଉଟଗୋଟା, ଯୋଉ ବରୋଇଂଟା ରହୁଛି, ସିଏ ମଧ୍ୟ କମ ରହୁଛି। ତେଣୁ ଇଏ ଗୋଟେ କଥା। ତେଣୁ କଥା ହଉଛି, ସେଇଟା ତ କ୍ରିଏଟ କରାଯାଇଥିଲା ସେଇ ଯୋଉ ଟ୍ରାଇବାଲ ଡିଷ୍ଟ୍ରିକ୍ଟ, ମିନେରାଲ ଡିଷ୍ଟ୍ରିକ୍ଟ ଗୁଡା, ତାର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରାଯିବା ପାଇଁ। ସେଟାର ଉଦ୍ଦେଶ୍ୟ ଏଇଆ ନଥିଲା କି ତାକୁ ଆମେ ପବ୍ଲିକ ଫାଇନାନ୍ସ ମ୍ୟାନେଜମେଣ୍ଟ ପାଇଁ ୟୁଜ କରିବା। କିନ୍ତୁ ଯେହେତୁ ଗୋଟିଏ ଆମକୁ ଲିବର୍ଟି ସେଠି ମିଳିଯାଇଥିଲା, ରାଜ୍ୟ ସେଇଟାକୁ ବିଶେଷ କିଛି ୟୁଜ କରୁଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି, ଯୋଉ ପର୍ପସ ପାଇଁ ସେଟା ରଖାଯାଇଛି, ସେ ପର୍ପସରେ ତାକୁ ଆମେ ୟୁଜ କରିପାରୁନାହାନ୍ତି କାହିଁକି? ତେଣୁ ସେୟାର ଇନ୍ ସେଣ୍ଟ୍ରାଲ ଟ୍ୟାକ୍ସେସ୍ ଏଥର 46,251 କୋଟି ଟଙ୍କା। ଗ୍ରାଣ୍ଟସ ଫ୍ରମ ସେଣ୍ଟର ଯୋଉଟା 32,799 କୋଟି ଟଙ୍କା। ତେଣୁ 46, 32, 78, 79,000 କୋଟି ଟଙ୍କା ଆମର କେନ୍ଦ୍ରୀୟ ଅନୁଦାନ ୟା ଭିତରେ ଆସୁଛି। ଯୋଉ 2,30,000 କୋଟି ଟଙ୍କାର ଆମେ ଯୋଉ ବଜେଟ ଆମେ ପ୍ରପୋଜ କରୁଛନ୍ତି, ତା ବରୋଇଂ ରହିଲା 45,500 କୋଟି ଟଙ୍କା। ରିମେନିଂ ଯୋଉଟା ଆମର ରହୁଛି, ସେଇଟା ହଉଛି ଆମର ଷ୍ଟେଟର ଓନ୍ ରେଭିନ୍ୟୁ ରହୁଛି, ତା ସହିତ ଯୋଉ tax revenue, non tax revenue ସବୁ ମିଶିକି ସେଥିରେ ରହୁଛି। ତେଣୁ ସେଣ୍ଟ୍ରାଲର ମାନେ ଯୋଉ ସେୟାରିଂ ଆଉ ଆମର royalty income from minerals and mines, ଯୋଉଟା ଏଇ ଯୋଉ ଏନଡିଏ ଗଭର୍ଣ୍ଣମେଣ୍ଟ କେନ୍ଦ୍ରରେ ଆସିବା ପରେ, ମୋଦି 1.0 ଯୋଉ ଗଭର୍ଣ୍ଣମେଣ୍ଟ ଆମେ କହୁଛନ୍ତି, ସେଇ ସମୟରେ ଯୋଉ ମାଇନିଂ ପଲିସିରେ ଚେଞ୍ଜ ହେଇଥିଲା, ତାପରେ ରୟାଲିଟିରେ ଯୋଉ ଇନକ୍ରିଜ ମାନେ ଆମର ବଢୁଛି। ପ୍ରବୀର ଭାଇଙ୍କୁ ଟିକେ ମ୍ୟୁଟ ରହିବେ ପ୍ରବୀର ଭାଇ।
ତେଣୁ ଏ ସବୁ କାରଣରୁ ଆମର ପବ୍ଲିକ ଫାଇନାନ୍ସ ଉପରେ ସେଣ୍ଟ୍ରାଲ ପଲିସି ଏବଂ ଆମର ନିଜର ଓନ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଏସବୁ କାରଣରୁ ଆମେ ଭଲ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଓଡ଼ିଶାକୁ number one fiscally perform state ବୋଲି କେତେକ ଏନଜିଓ ମଧ୍ୟ ରେଟ୍ କରିଛନ୍ତି ଏବଂ ବାକି ବଡି ମାନେ ତାକୁ ଆପ୍ରିସିଏଟ କରିଛନ୍ତି। କିନ୍ତୁ ବାକି ଯୋଉ ପାରାମିଟର ଗୁଡା ମୁଁ ସବୁ କହୁଥିଲି, ତା ଭିତରେ ହେଲ୍ଥ ପାରାମିଟରର କଥା ଆଗେ ଆସୁଥିଲା। ତେଣୁ ସେ ହେଲ୍ଥରେ ଆମର ପରଫର୍ମାନ୍ସ କଣ ରହିଲା, ସେ ବିଷୟରେ ଆମେ ସାମାନ୍ୟ ଆଲୋଚନା କରିନେବା। ସମୟ ସରି ଆସୁଛି, ମୁଁ ଟିକେ ସ୍ପିଡ କରୁଛି। ହେଲ୍ଥ ସେକ୍ଟରରେ ଏ ବର୍ଷର ଆଲୋକେସନ ହଉଛି 16,048 କୋଟି ଟଙ୍କା, ଯୋଉଟା ପୂର୍ବ ବର୍ଷର ଆଲୋକେସନ ଠାରୁ 27% ଅଧିକା। ଆମେ ଗୋଟେ ମୋଟାମୋଟି ଯଦି କରିବା, ମୋଟ ବଜେଟ, ଗଲା ବଜେଟ ଏକ୍ସପେଣ୍ଡିଚର ଯୋଉଟା କରାଯାଇଛି, ଟୋଟାଲ ଏକ୍ସପେଣ୍ଡିଚର ଗଲା ବର୍ଷ ଯାହା ଥିଲା 2 ଲକ୍ଷ କୋଟି ଟଙ୍କା, ଏଥର 2.3 ଲାଖ କ୍ରୋର, ଅର୍ଥାତ୍ 15% ହାଇକ୍ ହେଇଛି। ତେଣୁ 15%ରୁ ଅଧିକ ହାଇକ୍ ଯୋଉ ଜାଗାରେ ହେଇଛି, ସେଇ ସେକ୍ଟର ଗୁଡା ସରକାର ପ୍ରାୟୋରିଟି ଦେଇଛନ୍ତି ବୋଲି ଆମକୁ ଗୋଟେ ରଫଲି ବୁଝିବାକୁ ପଡିବ। ତେଣୁ ହେଲ୍ଥ ସେକ୍ଟରରେ 27% ହାଇକ୍ କରିଛନ୍ତି। ଆଉ ହେଲ୍ଥରେ ଯୋଉ ଖର୍ଚ୍ଚଟା କରିବେ, ସେ ଖର୍ଚ୍ଚ କୋଉ କୋଉ ଜାଗାରେ କରିବେ, ତା ବିଷୟରେ ମଧ୍ୟ ଆମେ ଗୋଟିଏ ଦେଖିବା। ମୁଖ୍ୟ ଜିନିଷ ବିନ୍ଦୁ କେତେଟା ମୁଁ ଟଚ୍ କରୁଛି। ପ୍ରଥମ କଥା ହଉଛି, ସେ 147ଟି ହେଲ୍ଥ ଫେସିଲିଟି ସେଣ୍ଟର ଯୋଉଟା ଆମର ରହୁଛି, ସିଏଚସି, ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଏ ସବୁ ଯୋଉ ରହୁଛି ଆଉ ସବ ଡିଭିଜନାଲ ହସ୍ପିଟାଲ, ଏଇ ହସ୍ପିଟାଲକୁ ଟ୍ରାନ୍ସଫର୍ମ କରାଯିବ, ୟାନି ମଡର୍ଣ୍ଣାଇଜ ୟାକୁ କରାଯିବ। 147ଟା ଏମିତି କାଉଣ୍ଟ କରିଛନ୍ତି। ସେଥିପାଇଁ 750 କୋଟି ଟଙ୍କା ବଜେଟ ଦିଆଯାଇଛି କି ହେଲ୍ଥ ଯୋଉ କ୍ୱାଲିଟି ଅପଗ୍ରେଡେସନ କରାଯିବା ପାଇଁ। 5000 ନୂତନ ଡାକ୍ତରଙ୍କର ନିଯୁକ୍ତି କରିବେ। କି ପୂର୍ବରୁ ଏଫଆରବିଏମ ରେ ସେ ସବୁ ଦଉଥିଲେ କି ଆମର କେତେ ଡାକ୍ତର ଅଛନ୍ତି, କେତେ ଭେକେନ୍ସି ଅଛି, କେତେ ଟିଚର ଅଛନ୍ତି ୟୁନିଭର୍ସିଟିରେ, ସ୍କୁଲରେ ଭେକେନ୍ସି ଦଉଥିଲେ। ଏ 2 ବର୍ଷ 3 ବର୍ଷ ହବ ଆଉ ଇକୋନୋମିକ ସର୍ଭେରେ ସେ ତାର ଫିସ୍କାଲ ରେସ୍ପନ୍ସିବିଲିଟି ବଜେଟ ମ୍ୟାନେଜମେଣ୍ଟର ଯୋଉ ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟରେ ଏଇଟା ଆଗରୁ ଦଉଥିଲେ, ତାକୁ ଆଜିକାଲି ଦଉନାହାନ୍ତି। କାରଣ ଏଥିରେ ଇକୋନୋମିଷ୍ଟ ମାନେ ଏଇ ପଏଣ୍ଟକୁ ଧରିଲେ କି ଆପଣ ଏତେ ଗୁଡେ ଭେକେନ୍ସି ଅଛି। ତ ଏଇ ବର୍ଷ ସେ ଭେକେନ୍ସି ଦେଖନ୍ତୁ, 5000 ଡାକ୍ତର ପୋଷ୍ଟର ଭେକେନ୍ସି, ତ ତା ଭିତରୁ ପୁଣି ଆହୁରି ରିଟାୟାର୍ଡ କରିଯିବେ, ଆହୁରି ନମ୍ବର ବଢିଯିବ। ଏତେ ଗୁଡେ ଭେକେଣ୍ଟ ପୋଷ୍ଟ ଆଜି ପର୍ଯ୍ୟନ୍ତ ରଖିଥିଲେ, ତାକୁ ଏଥର ଫିଲ୍ଅପ୍ କରିବା ପାଇଁ ଗୋଟିଏ ରଖାଯାଇଛି। ହୁଏତ ନିର୍ବାଚନର ପୂର୍ବରୁ ଗୋଟେ ସମ୍ପୂର୍ଣ୍ଣ ବଜେଟ ସେ ଜାଗାରେ ତାଙ୍କୁ ଏଇଟା ନ କଲେ ଅଧିକ କିଛି ସମାଲୋଚନା ସହିବାକୁ ପଡିଥାନ୍ତା। ଯାହା ବି ହଉ, ଯାହା ଆଚିଭ ହେଇଛି ଆମେ ତାକୁ ଆପ୍ରିସିଏଟ କରିବା। ସରକାର ଯାହା କରି ପ୍ରାବଧାନ କରୁଛନ୍ତି, ତାକୁ ଯଦି ପ୍ରକୃତରେ ଖର୍ଚ୍ଚ କରିଦିଅନ୍ତି, ତାହେଲେ ନିଶ୍ଚୟ ତାହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ। ଏବଂ ସ୍କୁଲରେ ସେମିତି ଟିଚର ରିକ୍ରୁଟମେଣ୍ଟ ସବୁ ବର୍ଷ କରନ୍ତି, କିନ୍ତୁ ମୁଁ ଟିଚର ରିକ୍ରୁଟମେଣ୍ଟ ଉପରେ ପୂର୍ବରୁ ଷ୍ଟେଟମେଣ୍ଟ ଦେଇସାରିଛି। ଫାଇନାନ୍ସ କମିଶନ ମଧ୍ୟ ପଚାରିଛନ୍ତି କି ତମର ଟୋଟାଲ ଏକ୍ସପେଣ୍ଡିଚର ଇନ୍ ଏଜୁକେସନ କାହିଁକି ବଢୁନାହିଁ, କାରଣ ପାରା ଟିଚର ରିକ୍ରୁଟମେଣ୍ଟ କରୁଛନ୍ତି, ଟିଚର ସ୍କେଲ ଦିଆଯାଉନି। ତ ସେ ଟିଚର ରିକ୍ରୁଟମେଣ୍ଟ ଏଥର କିଛି ମଧ୍ୟ କରିବା ପାଇଁ ବଜେଟରେ ପ୍ରପୋଜାଲ ରଖାଯାଇଛି। ତେଣୁ ଏଜୁକେସନ ସେକ୍ଟରରେ ଆଉ ସ୍କିଲ୍ ଡେଭଲପମେଣ୍ଟ ଏକୁ ମିଶେଇକି ଏଥର ଦିଆଯାଉଛି 30,030 କୋଟି ଟଙ୍କା। ଏଠି ଗଲାଥର ଦିଆହେଇଥିଲା 27,324 କୋଟି ଟଙ୍କା, ଅର୍ଥାତ୍ ଏଠି ରାଇଜ କରାଯାଇଛି 10%। ମୁଁ କହିଲି 15%ରୁ ଯଦି ଅଧିକ ଆଲଟ କରିଛନ୍ତି, ତାହେଲେ ଆମେ ତାକୁ ବେଟର ବୋଲି, ମାନେ ସେ ସେକ୍ଟରକୁ ପ୍ରାୟୋରିଟିରେ ରଖିଛନ୍ତି। କିନ୍ତୁ ତାଠାରୁ ଯଦି କମ ଆଲଟ କରିଛନ୍ତି, ତାହେଲେ ସେଟା ପ୍ରାୟୋରିଟି ନୁହେଁ, ପ୍ରାୟୋରିଟି ନାହିଁ ବୋଲି ଆମେ କହିବା। ତେଣୁ ଏଜୁକେସନ ସେକ୍ଟରକୁ ସେ ଯୋଉ ଆଲୋକେସନ କରିଛନ୍ତି, ଏଥର 10%ରୁ 10% ପାଖାପାଖି ହାଇକ୍ ସେଠି କରାଯାଇଛି। ତା ଭିତରେ ଅଧିକ ହାଇକ୍ କରାଯାଇଛି ସ୍କୁଲ ଏଜୁକେସନକୁ। ସେ ଜାଗାରେ କରାଯାଇଛି ଯୋଉ ଆଦର୍ଶ ବିଦ୍ୟାଳୟକୁ କିଛି ପଇସା ଦିଆଯିବ, ଆଉ ତା ସହିତ ଏଇ ଯୋଉ 5T school କରିଛନ୍ତି, ସେ 5T ସ୍କୁଲକୁ phase 1, phase 2, phase 3 ଏଇଭଳି ଭାବରେ ସେଠି ଗୋଟିଏ ସେ ରୋଡ ମ୍ୟାପ ତିଆରି କରିଛନ୍ତି କି ସେ ଜାଗାରେ ଆମେ କିଛି ଅଧିକ ଖର୍ଚ୍ଚ ଦବୁ। କିନ୍ତୁ ହାୟର ଏଜୁକେସନ ସେକ୍ଟରରେ ଆଲୋକେସନ ଅଧିକ କରାଯାଇ ନାହିଁ। କିନ୍ତୁ ଏଜୁକେସନ କୁ ଫୋକସ ବୋଲି ଯଦି ସରକାରୀ ସ୍ତରରେ କୁହାଯାଉଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। ଆଉ ଗୋଟେ ସେକ୍ଟର, ଯୋଉ ସେକ୍ଟରର କଥା ରହିଥିଲା କି ଆମର ଯୋଉ ପାଇପ୍ ୱାଟର, ଯୋଉ ଜାଗାରେ ଯୋଉଟାକୁ ଗୋଟେ ଡେଭଲପମେଣ୍ଟାଲ ଇଣ୍ଡିକେଟର ହିସାବରେ ଆଜିକାଲି ନିଆଯାଉଛି, pipe water to rural areas, ସେ ଜାଗାରେ ମାସିଭ ହାଇକ୍ କରାଯାଇଛି। ସେଠି ଆମର ଯାହା ମୁଁ ଫିଗର ଦେଖୁଥିଲି, 57% ପାଖାପାଖି ହାଇକ୍ ସେଠି କରାଯାଇଛି। ତେଣୁ ଫାଇନାନ୍ସ କମିଶନର କଥା ନ ମାନିଲେ ଆରଥରକୁ ଆଲଟମେଣ୍ଟ କମ ହେଇଯିବ। ତେଣୁ ସେ ଜାଗାରୁ ଛାଟଟିଏ ପଡିଛି। ସେ ଦୃଷ୍ଟିରୁ ସେ ଗୋଟେ ଡେଭଲପମେଣ୍ଟାଲ ସେକ୍ଟର, ସେଇ ଜାଗାରେ ଆମର ଖର୍ଚ୍ଚ କରାଯାଇଛି। ତେଣୁ ସୋଶାଲ ସେକ୍ଟରରେ ସବୁ କିଛି ଯଦି ଆମେ ଦେଖିବା ମୋଟାମୋଟି ଭାବରେ, ତାହେଲେ କିଛି ପ୍ରାୟୋରିଟି ହେଲ୍ଥ ସେକ୍ଟରକୁ ଦିଆଯାଇଛି, ଯୋଉଟା ଜଷ୍ଟିଫାଏଡ, ସ୍ୱାଗତ ଯୋଗ୍ୟ। Piped water, rural drinking water ଏସବୁ ପାଇଁ ଯୋଉ ଆଲଟମେଣ୍ଟ କରାଗଲା, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। ଆଉ ଗୋଟେ ଜିନିଷ କରାଯାଇଛି, ଯୋଉଟା ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ରହୁଛି, ରୋଡ, ବ୍ରିଜେସ୍ ଆଉ ରେଲୱେ, ଏୟାରପୋର୍ଟ, ଏସବୁ ପାଇଁ ସରକାର ଗୋଟେ ମାସିଭ ହାଇକ୍ କରିଛନ୍ତି। କେନ୍ଦ୍ର ସରକାର କେନ୍ଦ୍ରୀୟ ବଜେଟ ଯୋଉ ଆମେ ଦେଖିଲେ, ସେଥିରେ 33% ରାଇଜ ସେ କରିଥିଲେ କ୍ୟାପିଟାଲ ଏକ୍ସପେଣ୍ଡିଚର ଏସବୁ ଉପରେ। ଆଉ ଏଠି ରାଜ୍ୟ ସରକାର ମଧ୍ୟ 34% ହାଇକ୍ କରେଇଛନ୍ତି ଏଇ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ଉପରେ। ତେଣୁ 14,454 କୋଟିରୁ 19,452 କୋଟି ଟଙ୍କା, ପାଖାପାଖି 5,000 କୋଟି ଟଙ୍କା ଆଡିସନାଲ ଆଲଟମେଣ୍ଟ କରାଯାଇଛି ୟା ପାଇଁ। ତେଣୁ ଏଥିରେ ଆମର ଆଜି ଗଞ୍ଜାମ ଜିଲ୍ଲାରେ ଆମେ ପାଠଚକ୍ର କରୁଛନ୍ତି, ରଙ୍ଗେଇଲୁଣ୍ଡାରେ ଯୋଉ ଏୟାରପୋର୍ଟ ହବାକୁ ଯାଉଛି, ଆଉ ଆମର କୋରାପୁଟ ଜୟପୁର ତ ଏବେ 5 ତାରିଖରେ ମୁଖ୍ୟମନ୍ତ୍ରୀ ଇନାଗୁରେଟ କରିବେ, ଏଭଳି ଭାବରେ ଶୁଣିବାକୁ ମିଳୁଛି। ତେଣୁ ନୂଆ ନୂଆ ଏୟାରପୋର୍ଟ ମାନଙ୍କର ଟିକେ କାୟାକଳ୍ପ କିଛି ଆସିବ। ତା ସହିତ କେତୋଟି ରାସ୍ତା ତାକୁ ଡବଲ ଲେନିଂ କରିବେ, କେତୋଟି ରାସ୍ତାକୁ ଫୋର ଲେନିଂ କରିବେ, ଏଭଳି କିଛି ତାର ଡିଟେଲ ଲିଷ୍ଟ ମଧ୍ୟ ଆସିଯାଇଛି, କୋଉଟା କଣ ସେ କରିବା ପାଇଁ ମାନେ ସରକାର ଚିନ୍ତା କରୁଛନ୍ତି। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ଏଇଟା ଗୋଟେ ଭଲ ଜିନିଷ। କିନ୍ତୁ ଏଠି ଦେଖିବେ, ଏଠି ଯୋଉ ଏମାଉଣ୍ଟ ଆସୁଛି 19,500 କୋଟି ଟଙ୍କା, ତା ସହିତ ଅର୍ବାନ ଡେଭଲପମେଣ୍ଟକୁ ପାଖାପାଖି 9,000 କୋଟି ଟଙ୍କା ଯଦି ମିଶେଇବେ, ତାହେଲେ 23-24 ହଜାର କୋଟି ଟଙ୍କା ରହୁଛି ଆମର ଯୋଉ କ୍ୟାପିଟାଲ ଇନଭେଷ୍ଟମେଣ୍ଟ, ଯୋଉଟା କି ଡେଟ୍ ଏମାଉଣ୍ଟ ଯୋଉ ଡେଟ୍ କରାଯାଉଛି, ମାନେ ଯୋଉ ଏ ବର୍ଷର ଯୋଉ ବରୋଇଂ ଯୋଉଟା କରାଯାଇଛି, ଆଡିସନାଲ ବରୋଇଂ ଏ ବର୍ଷ ପାଇଁ ଯୋଉଟା ପ୍ରପୋଜ କରାଯାଇଛି 45,500 କୋଟି ଟଙ୍କା। ଯଦି 45,500 କୋଟି ଟଙ୍କାରୁ ଅଧିକ ଇନଫ୍ରାଷ୍ଟ୍ରକ୍ଚରାଲ କ୍ୟାପିଟାଲ ଏକ୍ସପେଣ୍ଡିଚର କରାଯାଇ ପାରିଥାନ୍ତା, ତାହେଲେ ଆମେ ତାକୁ ବହୁତ ସ୍ୱାଗତ କରିଥାନ୍ତେ। କାହିଁକି ନା ୟା ଦ୍ୱାରା ଗ୍ରୋଥ ଅଧିକ ହବ। ଇକୋନୋମିକ୍ସର ଗୋଟେ ରୁଲ କହୁଛି, ଯଦି ଇକୋନୋମିକ ଗ୍ରୋଥ ରେଟଟା ଇଣ୍ଟରେଷ୍ଟ ରେଟ୍ ଠାରୁ ଅଧିକ ଅଛି, ତାହେଲେ ଲୋନ କରିବା କିଛି ଭୁଲ କଥା ନୁହେଁ। କିନ୍ତୁ ଯଦି ଇକୋନୋମିକ ଗ୍ରୋଥ ରେଟଟା ଇଣ୍ଟରେଷ୍ଟ ରେଟ୍ ଠାରୁ କମ ରହୁଛି, ତାହେଲେ ଅସୁବିଧା। ତେଣୁ ଗ୍ରୋଥ ରେଟ୍ ସେତେବେଳେ ଅଧିକ ହବ ଯଦି ଆମେ ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଅଧିକ ଖର୍ଚ୍ଚ କରିବା। ତେଣୁ ସେ ଦୃଷ୍ଟିରୁ ସରକାରଙ୍କର ପ୍ରୟାସ ପ୍ରଶଂସନୀୟ। 34% ହାଇକ୍ ଏଠି ହେଇଛି, କିନ୍ତୁ ଆମକୁ ଆଉ କେତୋଟି ଜାଗାରେ କେତେଟା ଜିନିଷ କରିବାର। ହଁ, ପୁରୁଷୋତ୍ତମ ଭାଇଙ୍କର ମୁଁ ଦେଖିଲିଣି, ସୂଚନା ପାଇଲିଣି। ତେଣୁ ବର୍ତ୍ତମାନ କିଛି ପ୍ରଶ୍ନ ବି ଥିବ, ସେ ପ୍ରଶ୍ନକୁ ଆମେ ନବା। ମୁଁ ଏ ଆଲୋଚନାକୁ ବର୍ତ୍ତମାନ ମୋ ତରଫରୁ ଏତିକି ରଖୁଛି, ପ୍ରଶ୍ନ ଅପେକ୍ଷା ରଖୁଛି। ତେଣୁ
ଧନ୍ୟବାଦ ଚିତ୍ତ ଭାଇ। ବର୍ତ୍ତମାନ ଆମର ବିଶେଷ ସଂଯୋଜକ ମହୋଦୟଙ୍କୁ ଅନୁରୋଧ କରୁଛି, ଯାହା ଚାଟ ବକ୍ସରେ କିଛି ପ୍ରଶ୍ନ ଆସିଛି ଏବଂ ତାକୁ ଉପସ୍ଥାପନ କରିବା ପାଇଁ ସାର୍ଙ୍କୁ ଉପସ୍ଥାପନ କରିବେ।
ଧନ୍ୟବାଦ ସାର୍। ଚାଟ ବକ୍ସରେ କିଛି କ୍ୱେଶ୍ଚିନ୍ ଅଛି। ଆମର ଅରୁଣ କୁମାର ତ୍ରିପାଠୀ ସାର୍ ଗୋଟେ କ୍ୱେଶ୍ଚିନ୍ ରଖିଛନ୍ତି ଯେ ବଜେଟ ପ୍ରସ୍ତୁତି କିଭଳି କରାଯାଏ, କେଉଁ ସବୁ ବ୍ୟକ୍ତି ବିଶେଷ ରହନ୍ତି ତଥା ଗୋପନୀୟତା କିଭଳି ସ୍ଥିରୀକୃତ କରାହୁଏ, ସେ ବିଷୟରେ କିଛି କହିବେ। ରାଜନୈତିକ ପ୍ରଭାବ ରହେ ନା ନାହିଁ, ସେ ବିଷୟରେ କିଛି କହିବେ ସାର୍।
ରାଜନୈତିକ ପ୍ରଭାବ, ରାଜନୀତି ଲୋକମାନେ ତ ବଜେଟ ତିଆରି କରନ୍ତି। ଫାଇନାନ୍ସ ମିନିଷ୍ଟର ତ ଜଣେ ରାଜନୈତିକ ବ୍ୟକ୍ତି ଏବଂ ସରକାରଙ୍କର ପ୍ରାୟୋରିଟି ଅନୁସାରେ ବଜେଟ ତିଆରି କରାଯାଏ ଆଉ ସରକାରକୁ ଡେମୋକ୍ରାଟିକାଲି ଲୋକ ଇଲେକ୍ଟ କରନ୍ତି। ତେଣୁ ସେଠି ପପୁଲାର ଯୋଉ ୱିଶ ରିଫ୍ଲେକ୍ଟ ହୁଏ ବୋଲି ଗୋଟେ କ୍ଲେମ ଥାଏ। ଆଉ କେଉଁମାନେ ପ୍ରସ୍ତୁତ କରନ୍ତି? ବିତ୍ତ ମନ୍ତ୍ରଣାଳୟର ଯୋଉ ଅଧିକାରୀ ମାନେ ରହିଛନ୍ତି, ତାଙ୍କୁ ବିଲକୁଲ ସେପ୍ଟେମ୍ବର ମାସରୁ ଏ ପ୍ରସ୍ତୁତି ଆରମ୍ଭ ହେଇଯାଏ ଏବଂ ସେମାନେ ପ୍ରଥମେ ପୂର୍ବ ବର୍ଷର ଯୋଉ ବେସ୍ ନେଇଯାଆନ୍ତି, କାରଣ ଆମର ତ ଜିରୋ ବେସ୍ଡ ବଜେଟିଂ ହଉନି କି ଆମେ ପୂର୍ବ ଗୁଡାକୁ କିଛି ଦେଖିବାନି, ସିଧାସଳଖ ଏ ବର୍ଷ ପାଇଁ କରିବା। ଆମର ଇନକ୍ରିମେଣ୍ଟାଲ ବଜେଟିଂ ନର୍ମାଲି କରାଯାଏ। ତେଣୁ ସେଇ ହିସାବରେ ଯୋଉ ବିତ୍ତ ମନ୍ତ୍ରଣାଳୟର ଅଧିକାରୀ ମାନେ ସେମାନେ କରନ୍ତି। ଗୋପନୀୟତାର କଥା ଯୋଉ କଥା ରହୁଛି, ନାଇଁ, ସରକାର ଆଜିକାଲି ପବ୍ଲିକ କନସଲଟେସନ କରୁଛନ୍ତି, ଲୋକମାନଙ୍କର ରାୟ ମାଗୁଛନ୍ତି। ଏ ବର୍ଷ ବି ଫାଇନାନ୍ସ ମିନିଷ୍ଟର କହିଲେ 1000 କେତେଟା ମତ ତାଙ୍କ ପାଖକୁ ଆସିଥିଲା, ତାକୁ ସେ ବିବେଚନା କଲେ। କେତେ କରନ୍ତି ନ କରନ୍ତି ତା ଅଲଗା କଥା, କିନ୍ତୁ କରାଯାଏ, କନସଲଟେସନ ପ୍ରୋସେସ କରାଯାଏ। ଆଉ ଗୋପନୀୟତା ଅର୍ଥାତ୍ ବଜେଟ ଡକୁମେଣ୍ଟରେ କଣ ରହିବ ସେଇଟାକୁ ଏକ୍ସପ୍ରେସ କରାଯାଏ ନାହିଁ, କିନ୍ତୁ ପ୍ରୋସିଜିଅରରେ ଲୋକଙ୍କୁ ପାର୍ଟିସିପେଟ କରିବା ପାଇଁ ଏକ୍ସପର୍ଟ ମାନଙ୍କୁ, ଇକୋନୋମିଷ୍ଟ ମାନଙ୍କୁ ଆଉ ବିଭିନ୍ନ ସୋଶାଲ ସାଇଣ୍ଟିଷ୍ଟ ମାନଙ୍କ ହେଲ୍ପ ନିଏ, ମାନେ ତାଙ୍କୁ ଭ୍ୟୁ ମଗାଯାଏ। ଆଉ ଗୋପନୀୟତା ନିଶ୍ଚୟ ରହିବ। ଯେତେବେଳେ ଆସେମ୍ବଲିରେ ଟେବୁଲ ହବା ପୂର୍ବରୁ ତ ଆଉ କୋଉଠି ଲିକ୍ ହବନି। ତେଣୁ ସେଇ ଗୋପନୀୟତାଟା ରଖାଯାଏ ଫିନାନ୍ସ ମିନିଷ୍ଟ୍ରି ଉପରେ ଟପ୍ ଲେଭେଲରେ। ହଁ, ବିଶ୍ୱେଶ୍ୱର।
ଧନ୍ୟବାଦ ସାର୍। ଗାୟତ୍ରୀ ସାହୁ ଆମର ରିସର୍ଚ୍ଚ ସ୍କଲାର, ସେ ଜଣେ ପ୍ରଶ୍ନ କରିଛନ୍ତି ଯେ ଯଦି ଓଡ଼ିଶା ବିଭିନ୍ନ ସେକ୍ଟରରେ ଭଲ ପରଫର୍ମ କରୁଛି, ତାହେଲେ ତାକୁ ଓଡ଼ିଶାକୁ କାହିଁକି ଆମେ ଲିଷ୍ଟ ପରଫର୍ମିଂ ଷ୍ଟେଟ୍ସ ହିସାବରେ ଆମେ ତାକୁ ଗଣନା କରୁଛନ୍ତି ବା କମ୍ପେୟାର କରାହଉଛି?
ନାହିଁ, ଓଡ଼ିଶାକୁ ଲିଷ୍ଟ ପରଫର୍ମିଂ ଷ୍ଟେଟରେ କମ୍ପେୟାର କରାଯାଉ ନାହିଁ। ଏଇଟା ପୂର୍ବର କନଭେନସନାଲ ଷ୍ଟେଟମେଣ୍ଟ ଯେ ଓଡ଼ିଶା least perform। Odisha fiscally good performer, social ସେକ୍ଟରରେ ତାର ପରଫର୍ମାନ୍ସ ଭଲ ନାହିଁ। ଆଉ କିନ୍ତୁ ସେଟା ଫାଷ୍ଟ ଏବେ ଯୋଉ ଷ୍ଟଡି ମାନେ ସବୁ କରୁଛନ୍ତି କି ଅଦର ଷ୍ଟେଟର, ଯେମିତି ଏବେ ଗୋଟେ କୁହାଗଲା, ଆମ ନ୍ୟାସନାଲ ପର କ୍ୟାପିଟା ଇନକମ ଆସିଲା 1,97,000 ଟଙ୍କା, ଆଉ ଓଡ଼ିଶାର ପର କ୍ୟାପିଟା ଇନକମ 1,50,000 ପଜିଟିଭ, ଆଉ ଟିକେ ପ୍ଲସ୍ ଏତିକି ଆସିଲା। ତାମାନେ ଓଡ଼ିଶାର ଯୋଉ ପର କ୍ୟାପିଟା ଇନକମ ଆଉ ସେଣ୍ଟରର ଯୋଉ ମାନେ ନ୍ୟାସନାଲ ଯୋଉ ପର କ୍ୟାପିଟା ଇନକମରେ ଧୀରେ ଧୀରେ ଗୋଟେ କନଭର୍ଜେନ୍ସ ଦେଖିବାକୁ ମିଳୁଛି। ମାନେ ସେ ସେଠି ଯେତିକି ରାଇଜ କରୁଛି, ଏଠି ଆମର ଅଧିକ। କାହିଁକି ନା ଆମେ ପପୁଲେସନ ଗ୍ରୋଥ ରେଟକୁ ଚେକ୍ କରିସାରିଲେଣି ଯେ 1.5, 1.6ରେ ଆମେ ଆସିକି ଲିମିଟ କରିସାରିଲେଣି। ଆଉ ଆମର ଯୋଉ ଜିଏସଡିପି, ମୁଁ ପ୍ରେଜେଣ୍ଟେସନରେ କହିପାରିନି, ଭଲ ପ୍ରଶ୍ନଟିଏ। ଜିଏସଡିପି ର ରାଇଜ ଯୋଉଟା ଆମର ଯଦି ସେଣ୍ଟରର 6.5, 6.8% ହବାକୁ ଯାଉଛି, ତାହେଲେ ଏଠି ଓଡ଼ିଶାର ସେଟା more than 8% growth rate ହବାକୁ ଯାଉଛି। ତେଣୁ 7.82% growth rate। ତାମାନେ Odisha is rising faster than other major states। ସେ ଦୃଷ୍ଟିରେ ଆମର ପରଫର୍ମାନ୍ସ ଖରାପ ନାହିଁ। ତ ଧୀରେ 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 କିଛି ବର୍ଷ ପରେ ଓଡ଼ିଶା ବର୍ତ୍ତମାନ ଲିଷ୍ଟ ଷ୍ଟେଟ୍ ଯୋଉ ଥିଲା ବିହାର ଓଡ଼ିଶା ଭିତରେ କମ୍ପିଟିସନ, ଓଡ଼ିଶାର ଏବେ ପର କ୍ୟାପିଟା ଇନକମ ମାନେ ଛଅଟା ଷ୍ଟେଟକୁ କ୍ରସ୍ କରିସାରିଲାଣି। ତେଣୁ ଧୀରେ ଧୀରେ ଏ କନଭର୍ଜେନ୍ସ ହଉଛି। ଓଡ଼ିଶା ଗୋଟେ ବ୍ୟାକୱାର୍ଡ ଷ୍ଟେଟ୍ ହିସାବରେ ବର୍ତ୍ତମାନ ଗଣାଯାଉ ନାହିଁ। ହାୟର ଏଜୁକେସନ ସେକ୍ଟରରେ ପରଫର୍ମାନ୍ସ ବହୁତ ଭଲ ଅଛି, ହେଲ୍ଥ ସେକ୍ଟରରେ ମଧ୍ୟ ଆଡଭାନ୍ସମେଣ୍ଟ ରହିଛି। ସୋ ଆମେ କହିବାନି ଯେ ଲିଷ୍ଟ ପରଫର୍ମିଂ ବୋଲି। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଗାୟତ୍ରୀ ଯୋଉ ଲେଖିଛନ୍ତି, ସ୍ପେଶାଲ କ୍ୟାଟେଗୋରୀ ଗୋଟେ ଅଲଗା ଜିନିଷ, ଯୋଉଟା ମାନେ ଇଣ୍ଟରନ୍ୟାସନାଲ ବର୍ଡରକୁ ସେୟାର କରୁଥିବ, ଟ୍ରାଇବାଲ ପପୁଲେସନ କେତେ ଥିବେ, ଫରେଷ୍ଟ ହିଲ୍ ଏରିଆ କେତେ ଥିବ, so many criteria are there. So that demand Odisha, Bihar କରୁଛନ୍ତି, that is political reason. So special category, ଆଉ ସ୍ପେଶାଲ କ୍ୟାଟେଗୋରୀର ବହୁତ କିଛି ସିଗ୍ନିଫିକାନ୍ସ ବି ନାହିଁ। କେବଳ ଗ୍ରାଣ୍ଟସ ଯୋଉଟା ରହିଛି, ସେ ଯୋଉ ଫାଇନାନ୍ସ କମିଶନ ଯୋଉଟା ଦିଅନ୍ତି, ସେଇଥିରେ ଗୋଟେ 90-10, 70 60-40 ଏଇ ସବୁ ସେୟାରିଂ ର କଥା ରହିଛି। That's not a major issue. Special category ଯୋଉମାନେ ପାଇଛନ୍ତି, ସେମାନେ ଯେ ବହୁତ ଆଡଭାନ୍ସ ଷ୍ଟେଟ୍ ହେଇଛନ୍ତି, ସେ କଥା ନୁହେଁ। ହଁ, ବିଶ୍ୱାସ।
ଧନ୍ୟବାଦ ସାର୍। ମୋର ଗୋଟେ ପ୍ରଶ୍ନ ଥିଲା ସାର୍। ବର୍ତ୍ତମାନ ମୁଦ୍ରାସ୍ଫୀତି ଆମେ ଯଦି ଦେଖିବା, ସାରା ଦେଶରେ ଟିକେ ଅଧିକ ଅଛି ଏବଂ ମୁଦ୍ରାସ୍ଫୀତି ସମୟରେ ସାଧାରଣତଃ ସରକାର ବଳକା ବଜେଟ ଉପସ୍ଥାପନ କରିଥାନ୍ତି ଏବଂ ସେ ଓଡ଼ିଶାରେ ମଧ୍ୟ ସେଇ ଜିନିଷ ଦେଖିବାକୁ ମିଳିଛି, ବଳକା ବଜେଟ ଉପସ୍ଥାପନ କରିଛନ୍ତି। କିନ୍ତୁ ସାର୍, ଆମର ଯେତିକି ଇନକ୍ରିମେଣ୍ଟାଲ, ଆପଣ ଯୋଉ କହୁଥିଲେ ଇନକ୍ରିମେଣ୍ଟାଲ ଏକ୍ସପେଣ୍ଡିଚର ହିସାବରେ ଆମେ ପ୍ରତ୍ୟେକ ବଜେଟ ପୂର୍ବ ବଜେଟ ଅପେକ୍ଷା ଅଧିକ ଖର୍ଚ୍ଚ କରାହଉଛି। କିନ୍ତୁ ଏଇ ବର୍ଷ ବଜେଟରେ ଦେଖିବାକୁ ମିଳୁଛି ଯେ ଯେତିକି ପବ୍ଲିକ ଏକ୍ସପେଣ୍ଡିଚର କରାହଉଛି, ତାର 60.66% ଆମର କେବଳ ବେତନ ଭୋଗୀ, ପେନସନ ଏବଂ ଅନ୍ୟାନ୍ୟ ରାଜସ୍ୱ ଖର୍ଚ୍ଚ, ଏଇ ସବୁ ଜିନିଷରେ ଅଧିକ ଖର୍ଚ୍ଚ କରାହେଇଛି। ତ ଏଇ ସବୁ ଜିନିଷ ଯୋଉ ଅଧିକ ଖର୍ଚ୍ଚ, ପବ୍ଲିକ ଏକ୍ସପେଣ୍ଡିଚର ଏତେ ପରିମାଣରେ ବୃଦ୍ଧି କରିବା ଦ୍ୱାରା ଏବଂ ଏଇ ଯୋଉ ବିଭିନ୍ନ ଯୋଜନା ଗୁଡ଼ିକରେ ମାଳ ମାଳ ଯୋଜନା କରିକି ଆମର ପ୍ରତ୍ୟେକଥିରେ ଯୋଜନାରେ ଅଧିକ ଅଧିକ ମାନେ ଖର୍ଚ୍ଚ କରିବା ପାଇଁ ସରକାର ଯୋଉ ଲକ୍ଷ୍ୟ ରଖିଛନ୍ତି, ଏହା ଦ୍ୱାରା ଆହୁରି ମୁଦ୍ରାସ୍ଫୀତି ଦେଖାଦିବନି କି ପରବର୍ତ୍ତୀ ସମୟରେ?
ସୁନ୍ଦର ପ୍ରଶ୍ନଟିଏ ଯେ ସରକାର ଯେତେବେଳେ ଖର୍ଚ୍ଚ ବଢେଇ ଦିଅନ୍ତି, ସେତେବେଳେ ତାହା ଇନଫ୍ଲାସନାରୀ ଯୋଉ ଟେଣ୍ଡେନ୍ସିକୁ ବଢାଏ। ତେଣୁ କୁହାଯାଏ ଯେ ଯେତେବେଳେ ଆମର ଇନଫ୍ଲାସନ ଅଛି, ସରକାର ସେ ସମୟରେ ଟ୍ୟାକ୍ସ ବଢେଇବା କଥା, ଖର୍ଚ୍ଚ ବଢେଇବା କଥା ନୁହେଁ। ଆଉ ଏବେ ମଧ୍ୟ ଆମର ଇନଫ୍ଲାସନାରୀ ପ୍ରେସର ଆମ ଦେଶରେ ଯୋଉ ରହିଛି, ସେଥିପାଇଁ କଣ୍ଟିନ୍ୟୁଅସଲି ରିଜର୍ଭ ବ୍ୟାଙ୍କ ତାଙ୍କର ରିପୋ ରେଟକୁ ବଢେଇ ବଢେଇ ଚାଲିଛନ୍ତି ଇନଫ୍ଲାସନକୁ କଣ୍ଟ୍ରୋଲ କରିବା ପାଇଁ, କାରଣ ରିଜର୍ଭ ବ୍ୟାଙ୍କର ଟଲରାନ୍ସ ଲେଭେଲ ଅଧିକ ରହିଛି। ସେ ସମୟରେ ସରକାର ଯଦି ଖର୍ଚ୍ଚ ଅଧିକ କରିଦିଅନ୍ତି, ତାହେଲେ ମନିଟାରୀ ପଲିସି ଯୋଉଟା ପ୍ରପୋଜ କରୁଛି, ଇଏ ତାକୁ ଡିସ୍ପୋଜ କରିଦବ। ତେଣୁ ସେଇଟା ବି ଠିକ କଥା ନୁହେଁ। କିନ୍ତୁ କଥା ହଉଛି, ସରକାରଙ୍କର ଖର୍ଚ୍ଚ ଯଦି ଇନଫ୍ରାଷ୍ଟ୍ରକ୍ଚରରେ ହୁଏ, ଅଟୋନୋମସ୍ ସ୍ପେଣ୍ଡିଂ ହୁଏ, କେବଳ ଟ୍ରାନ୍ସଫରରେ ଲିମିଟେଡ ନ ରୁହେ। ଆମର ସରକାରଙ୍କର ଗୋଟେ ବଡ ଯୋଜନା ଚାଲି ଯାଉଛି ମାନେ ଟ୍ରାନ୍ସଫର ପେମେଣ୍ଟରେ। ଇଭିନ୍ ଆମେ କାଳିଆ ସ୍କିମକୁ ଏତେ ଆପ୍ରିସିଏଟ କରୁଛନ୍ତି, ମାନେ ଭାଗ୍ୟ ମାନେ ଭଲ, ଏଥର ସରକାର ଯେତିକି ଗଲାଥର ଆଲଟ କରିଥିଲେ, ଏବେ ଏକ୍ଜାକ୍ଟଲି ସେତିକି 4-5 କୋଟି ଟଙ୍କା ଅଧିକ କରିଛନ୍ତି, ବେଶୀ କରିନାହାନ୍ତି। ନହେଲେ ଏଇଟା ଗୋଟେ ପ୍ରକାର ଟ୍ରାନ୍ସଫର ସିଧାସଳଖ ହଉଛି। ଆଉ ଇକୋନୋମିକ ଥିଓରି ଆମେ ଯେତିକି ଯାହା ପଢନ୍ତି, ସେଥିରେ କୁହାଯାଇଛି କି ଟ୍ରାନ୍ସଫର ପେମେଣ୍ଟ ଗୁଡ଼ିକ ବେଶୀ ପ୍ରଡକ୍ଟିଭ ନଥାଏ, କାରଣ ତାର ଯୋଉ ମଲ୍ଟିପ୍ଲାୟର ଇଫେକ୍ଟ ରହୁଛି, ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ମଲ୍ଟିପ୍ଲାୟର ଠାରୁ ସେଟା କମ ରୁହେ। ଇକୋନୋମିକ ଥିଓରିର ପ୍ରେସକ୍ରିପସନ ଏକଥା ରହୁଛି। ସରକାର ଯଦି ଯେମିତି ରାସ୍ତାଘାଟ, ପୋର୍ଟ, ରେଲୱେ ଏଇ ସବୁ ଗୁଡା ତିଆରି କରନ୍ତି, ତାହେଲେ କେପାସିଟି ଏକ୍ସପାନସନ ହେଇଯିବ ଆଉ ସେଥିରେ ପ୍ରାଇଭେଟ ଫାର୍ମ ମାନେ ଆସିବେ ଅଧିକ, ସେ ଜିନିଷ ସବୁ ହବ। ଆଉ ସରକାର ଯଦି ଟଙ୍କିକିଆ ଚାଉଳ ଏଇସବୁରେ ଅଧିକ ଅଧିକ ଖର୍ଚ୍ଚ କରେ, ଗୋଟେ ଦୃଷ୍ଟିରୁ ୱେଲଫେୟାର ମୋଟିଭ ଯଦି ଆଚିଭ କରେ, ଦ୍ୱିତୀୟ ଦୃଷ୍ଟିରୁ ଯଦି ଅନ୍ୟ ପକ୍ଷରେ ଆମେ ଦେଖିବା, ତାହେଲେ ସିଏ ପ୍ରାଇଭେଟ ସେକ୍ଟର ସାଙ୍ଗରେ କମ୍ପିଟ୍ କରିବ, ପ୍ରାଇଭେଟ ସେକ୍ଟର କମ୍ପିଟ୍ କଲେ ପ୍ରାଇଭେଟ କ୍ୟାପିଟାଲ ୱିଡ୍ର ହେଇଯିବ। ତେଣୁ ତାକୁ କ୍ରାଉଡିଂ ଆଉଟ୍ ଇଫେକ୍ଟ ବୋଲି ଆମେ କହୁଛନ୍ତି। ଏ ସବୁର ଭୟ ରହିଛି। ତେଣୁ ଏ ବଜେଟରେ ଆମେ ଗୋଟିଏ ଆପ୍ରିସିଏଟ କରିବା କି 34% ହାଇକ୍ କରେଇଛନ୍ତି କି ସେକ୍ଟରରେ। ସୋ ସେଥିପାଇଁ ଆମେ ସ୍ୱାଗତ କରିବା।
ଧନ୍ୟବାଦ ସାର୍। ମୋର ଆଉ ଗୋଟେ ଲାଷ୍ଟ ପ୍ରଶ୍ନ ଥିଲା ସାର୍।
ପ୍ରଫେସର ବିକେ ମିଶ୍ର ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ, ତାଙ୍କୁ ସୁଯୋଗ ଦେଲେ ଭଲ ହୁଅନ୍ତା।
ଆଜ୍ଞା ସାର୍।
ବଢିଆ, ବହୁତ ଭଲ ଏକ୍ସପ୍ଲେନ କଲେ। ଆମେ ବହୁତ ନୂଆ ଜିନିଷ ଜାଣିଲୁ ବି କେମିତି ବଜେଟ ତିଆରି ହୁଏ। ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରରେ ରିକରିଂ, ନନ୍ ରିକରିଂ ଦେଖନ୍ତି କି? ସେମିତି କିଛି ରହିଛି?
ହଁ ସାର୍।
Expenditure?
ସେ ସବୁ ସେକ୍ଟରରେ ସାର୍ ସେ ଦିଟା କ୍ଲାସିଫିକେସନ ରହିଛି। ଯୋଉଗୁଡା ରିକରିଂ ରହୁଛି, ସେଗୁଡା ନର୍ମାଲି ରେଭିନ୍ୟୁ ଏକ୍ସପେଣ୍ଡିଚରରେ କ୍ଲାସିଫାଇ ହେଇଯାଆନ୍ତି। ଆଉ ଯୋଉଗୁଡା ଲମ୍ପସମ ଟାଇପର ହୁଏ, ସେଗୁଡାକୁ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର ବୋଲି କୁହନ୍ତି। ତେଣୁ କ୍ୟାପିଟାଲ ଏକ୍ସପେଣ୍ଡିଚର କମ୍ପୋନେଣ୍ଟଟା ବେଶୀ ମିନିଂଫୁଲ ଥାଏ। କିନ୍ତୁ ଆପଣ ଯୋଉ କଥା କହିଲେ, ରିକରିଂ ନନ୍ ରିକରିଂ ର କ୍ଲାସିଫିକେସନ ସବୁବେଳେ ପବ୍ଲିକ ଫାଇନାନ୍ସ ଲିଟରେଚରରେ ରୁହେ, ବଜେଟ କ୍ଲାସିଫିକେସନରେ ସେଟା ରୁହେ। ଆଉ ତା ଉପରେ ବି ବହୁତ ବଡ ଡିବେଟ ଅଛି। ଯେମିତି ବିଶ୍ୱେଶ ଏବେ ପ୍ରଶ୍ନ କରୁଥିଲେ କି 66% ଏକ୍ସପେଣ୍ଡିଚର ଆମର ହେଇଯାଉଛି ରେଭିନ୍ୟୁ ଏକ୍ସପେଣ୍ଡିଚର। ହଁ, ତେଣୁ ଓଡିଶା କ୍ଷେତ୍ରରେ ଓଡିଶା କ୍ୟାପିଟାଲ ଏକ୍ସପେଣ୍ଡିଚର ଗୋଟେ ଭଲ ଫିସ୍କାଲ ପରଫର୍ମର ହିସାବରେ ମାନେ ଶୋ କରିବା ପାଇଁ ସେ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ବଢେଇବା ସମୟରେ ସେ ରେଭିନ୍ୟୁ ଏକ୍ସପେଣ୍ଡିଚରକୁ କମ କରିଥିଲା ଏବଂ ଏପର୍ଯ୍ୟନ୍ତ କିନ୍ତୁ ସେଟା ଚାଲିଛି। ତେଣୁ ଇଏ ଗୋଟେ ନୂଆ ଇସ୍ୟୁ ଆମ ଆଗରେ ଦେଖାଯାଉଛି ଯେ ସ୍କୁଲ ତିଆରି ହଉଛି କିନ୍ତୁ ଟିଚର ନାହାନ୍ତି, ହସ୍ପିଟାଲ ତିଆରି ହଉଛି, ତିଆରି ହଉଛି କିନ୍ତୁ ସେଠି ଡକ୍ଟର ନାହାନ୍ତି, ସପୋର୍ଟ ଷ୍ଟାଫ ନାହାନ୍ତି। ତେଣୁ ରେଭିନ୍ୟୁ ଏକ୍ସପେଣ୍ଡିଚର ହଉଛି ସେଇ ଡକ୍ଟର ପାଇଁ ଯୋଉ ଖର୍ଚ୍ଚ କରିବେ, ଯୋଉଟା ଆପଣ ରିକରିଂ କହୁଛନ୍ତି, ଏଟା revenue expenditure. So that is also equally important. କିନ୍ତୁ ଇଏ ନୂଆ ଗୋଟେ ଓଡିଶାର ଡେଭଲପମେଣ୍ଟ ଇସ୍ୟୁ କି ଏଠି ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର ବଢେଇବା ନାଁରେ ଯୋଉଟା ଏସେନ୍ସିଆଲ ରେଭିନ୍ୟୁ ଏକ୍ସପେଣ୍ଡିଚର ତାକୁ କମ୍ପ୍ରମାଇଜ କରିଛନ୍ତି। ତେଣୁ ଭଲ କଥା ସାର୍।
Thanks.
ଧନ୍ୟବାଦ ସାର୍। ଆଉ ଗୋଟେ ସାର୍ ମୋର ଲାଷ୍ଟ ପ୍ରଶ୍ନ ଥିଲା ଯେ ଆମେ ବଜେଟ ଉପସ୍ଥାପନ ହେବା ପରେ ଆମର ଯୋଉ ବିରୋଧୀ ଦଳ ଗୁଡିକ ସବୁ ପ୍ରଶ୍ନ ରଖୁଛନ୍ତି ଯେ ସରକାର ଏତେ ଯୋଉ ପରିମାଣରେ ବଜେଟ ବୃଦ୍ଧି କରିଛନ୍ତି, ବିଗତ ବର୍ଷରେ ଦେଖିବାକୁ ମିଳିଛି ଯେ ବଜେଟରେ ସେତିକି ପରିମାଣରେ ଯେତିକି ଲକ୍ଷ୍ୟ ରଖିଥିଲେ ତାହା ସେତିକି ସେ ଖର୍ଚ୍ଚ କରିପାରି ନାହାନ୍ତି। ତ ଏଇ ବର୍ଷ ଯୋଉ ଏତେ ପରିମାଣରେ ପୁଣି 15% ଅଧିକ ବୃଦ୍ଧି କରାଯାଇଛି, ତ is it practicable, sir?
Yeah, once again, important question, but I am not the right person to answer this. କି ସରକାର ଇଏ ରାଜ୍ୟର କଥା କେବଳ ନୁହେଁ, କେନ୍ଦ୍ରରେ ମଧ୍ୟ ସେଇ କଥା ଦେଖିବାକୁ ମିଳୁଛି। ସେ ଯେତିକି କଥା ଆମକୁ କହୁଛନ୍ତି, ବଜେଟରେ ମାଇଲେଜ ବି ନେଇ ଯାଉଛନ୍ତି, କିନ୍ତୁ ଯେତେବେଳେ ଏଷ୍ଟିମେଟ ମାନେ ଆକ୍ଚୁଆଲ ଏକ୍ସପେଣ୍ଡିଚର ଦୁଇଟା ଯେତେବେଳେ ଆସୁଛି, ଏଇ ବଜେଟ ଏଷ୍ଟିମେଟ ଦେଲେ, ୟା ପରେ ରିଭାଇଜ ଏଷ୍ଟିମେଟ ଆସିବ, ତାପରେ ଆକ୍ଚୁଆଲ ଆସିବ। ସେ ଆକ୍ଚୁଆଲ ଯେତେବେଳେ ଆମେ ଦେଖୁଛନ୍ତି, ଗୋଟେ ହ୍ୟୁଜ ଗଲ୍ଫ ରହୁଛି, ସେ ଖର୍ଚ୍ଚ ସେ କରିପାରୁନାହାନ୍ତି। ତେଣୁ ସବୁବେଳେ ବଜେଟକୁ ଯେତିକି ଆମେ ଦେଖୁଛନ୍ତି, ଆମେ ପାଷ୍ଟ ଇୟରର ଆଉଟକମ୍ ବଜେଟଟାକୁ ବି ଦେଖିଦେବା ଦରକାର ଯେ ସେ ଯେତିକି ପ୍ରତିଶ୍ରୁତି ଦେଇଥିଲେ ସେତିକି କଲେ। ତେଣୁ ସେଇଟା ଗୋଟେ ବହୁତ ହି ଭଲ ଅବଜରଭେସନ। ସରକାର ଯଦି ସେଇଟା ନ କରିପାରିବେ, ତାହେଲେ ଆମେ ଏଇ ବଜେଟ ହାଇପରେ ବେଶୀ।